ଶ୍ରୀ ଜଗନ୍ନାଥ ସେନା, ପଞ୍ଚକୋଶୀ ବ୍ରାହ୍ମଣ କ୍ରିୟାନୁଷ୍ଠାନ କମିଟି, ଶ୍ରୀମନ୍ଦିର ପୁରୀ ଏବଂ ବ୍ରହ୍ମଗିରି ବିକାଶ ପରିଷଦ ଏହି ତିନି ଗୋଟି ସାମାଜିକ ଅନୁଷ୍ଠାନ ତରଫରୁ ବ୍ରହ୍ମଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ମନୋଜ କୁମାର ଶତପଥୀଙ୍କୁ ଅଶାନ୍ତ ବ୍ରହ୍ମଗିରିରେ ଶାନ୍ତି ପ୍ରତିଷ୍ଠା, ଆଇନ ସେବା ମାଧ୍ୟମରେ ଅପରାଧୀମାନଙ୍କୁ ଦୃଢ଼ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ଅଲାରନାଥ ଶାନ୍ତି ଶିରୋମଣି ଉପାଧିରେ ଭୂଷିତ କରାଯିବା ସହିତ ଉତ୍ତରୀୟ, ମାନପତ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି। ଶ୍ରୀ ଦୁର୍ଗାମାଧବ ତ୍ରିପାଠୀଙ୍କ ସଭାପତିତ୍ୱରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ନାଗରିକ ନୀଳମଣି ଭଟ୍ଟାଚାର୍ଯ୍ୟ, ବିନାୟକ ପାତ୍ର ଏବଂ ବ୍ରହ୍ମଗିରି ବ୍ଲକର ବିଭିନ୍ନ ମୁରବୀ ତଥା ନେତୃବୃନ୍ଦ ଉପସ୍ଥିତ ଥିଲେ।